ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜେତା ମେଣ୍ଟରମାନଙ୍କର 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆଜି ବୁଧବାର ଦିନ ଆରମ୍ଭ ହୋଇଛି। ଭଟଲି ବିଓ ସୁରଜ କୁମାର ଭୁଏ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଜେତା କୋର୍ଡିନେଟର ପିରାମଲ ଫାଉଣ୍ଡେସନ ସୁଶ୍ରୀ ସଙ୍ଗୀତା ମହାନ୍ତି, ଭଟଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଭଟଲି ବ୍ଲକର 24, ଅମ୍ଭାବନା ବ୍ଲକର 10 ଏବଂ ବରଗଡ଼ ବ୍ଲକର ପାଞ୍ଚଟି ବିଦ୍ୟାଳୟର ମୋଟ 56 ଜଣ ମେଣ୍ଟର ଯୋଗଦାନ କରିଥିଲେ। ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଧନ କର୍ମୀ ତନ୍ମୟ ସାହୁ, ଚନ୍ଦ୍ରକାନ୍ତି ଭୋଇ, ତରଣୀ ସେନ ସାହୁ ଏହି ବିଜେତା କାର୍ଯ୍ୟକ୍ରମକୁ କିଭଳି ଭାବରେ ବିଦ୍ୟାଳୟରେ ପରିଚାଳନା କରିବେ, ସେ ସମ୍ପର୍କରେ ବିଭିନ୍ନ କୌଶଳ ପ୍ରଶିକ୍ଷଣ ଦେଇଥିଲେ। ପରିଶେଷରେ ଶିକ୍ଷକ ଦେବାନନ୍ଦ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।